ଆପଣଙ୍କୁ ମୋର ଲିଟିଲ୍ ସଜେସନ୍ ହେଉଛି, ଯେତିକି ଲୋକ ସେତିକିରେ ରୁହ, କାହା ବୟସକୁ କମେଣ୍ଟ କରିନି। କେଉଁ ନବୀନ ପଟ୍ଟନାୟକର ଗୁଣକୁ ତମେ ସରି ହବ? ନବୀନ ପଟ୍ଟନାୟକ କମେଣ୍ଟ ଦେଉଛ, ତାର କେଉଁ ଗୁଣକୁ ତମେ ସରି ହବ? ସେ ପାନିଆରେ ଯେଉଁ ମୁଣ୍ଡ କୁଣ୍ଡଉଛି, ସେ ଯେଉଁ ଚୂଳ ସରି ହବ? ଏଗୁଡ଼ାକ ଶସ୍ତା କଥାବାର୍ତ୍ତା କରନି। ତମେ ଗୋଟେ ପୁଅ ପୁତୁରା ବୟସର ଲୋକ, କାମ କର। ମଲୁ ଆମେ ଦରଦାମରେ। ଆଜି ଦେଖ, ଏ ଯେଉଁ ରଜ ଗଲା ଆମର ଦଶହରା, ଚାଉଳ ରେଟ୍ ବଢ଼ିଛି, ଚିନି ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି।
ସୁର ଭାଇ,
ଆଜି ପରିବା ଦେଖ, ପୋଟଳ 100, ସାରୁ 100, କଖାରୁ 100, ବାଇଗଣ 100।
ସୁର ଭାଇ, ଆପଣ ସୁର ଭାଇ,
ତମେ ମାନେ ଯୋଗାଣ ମନ୍ତ୍ରୀ, ଆକୁ ଦେଖ ଭାଇ, ତମେ କ'ଣ କହିବ ନବୀନ ପଟ୍ଟନାୟକକୁ? ଶସ୍ତା କଥା ବନ୍ଦ କର।
ବିଗତରେ ଆପଣ ନବୀନ ପଟ୍ଟନାୟକକୁ ଯେଉଁଭଳି ଭାବରେ ସମାଲୋଚନା କରୁଥିଲେ, ଆଜି ପ୍ରଶଂସାର ମାନେଟା କ'ଣ?
ସେ ଲୋକଙ୍କ କାମ କରିଛି। ମୁଁ ତାଠୁ 2000 କୋଟି ଟଙ୍କାର କାମ ନେଇଛି ଏରିଆରେ, 750 କୋଟି ଟଙ୍କା କେବଳ ନେଇଛି ପିଇବା ପାଣି, ଡାଇରେକ୍ଟ ନରାଜରୁ ଜଟଣୀ। ଆରେ 10ଟା ରୋଡ଼କୁ ନେଇଛି 1000 କୋଟି, ଆରେ ଫ୍ଲାଇଓଭର। ଆଉ ଲୋକଟା କାମ କରିଛି, ମୁଁ କହିବି ଆମେ ନିମକ ହାରାମ ଲୋକ ନୁହଁ। ପାଣ୍ଡିଆନ ତାର କରିଛନ୍ତି, ମୁଁ ଟେକିବି। ସେ କରିଛନ୍ତି ଜଟଣୀ ଜନସାଧାରଣଙ୍କ ପାଇଁ। ଡେ ଆଣ୍ଡ ନାଇଟ୍ ପାଣି ଭୁବନେଶ୍ୱର ମିଳୁନି, ଆମେ ଜଟଣୀ ବାଲା ପାଉଛୁ।
ସୁର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏ ସୁକିଟା ଏପର୍ଯ୍ୟନ୍ତ ଦେଇନାହାନ୍ତି, ମୋହନ ମାଝୀ ଚାରିଟା ଏପର୍ଯ୍ୟନ୍ତ ଦେଇନାହାନ୍ତି।
ପୁରା 100%।
କାହିଁ କେଜାଣି କିଛି ତାହେଲେ ଭଲ ଲୋକ ସେ, ତାଙ୍କର ମୋର ଭଲ ପଡ଼େ। ମୁଁ ଗଲେ ମାଗିଲେ ଦେବେ ସେ ଲୋକଙ୍କ ପାଇଁ।
ସୁର ଭାଇ, ବର୍ତ୍ତମାନ ଦେଖନ୍ତୁ, ପାଣ୍ଡିଆନଙ୍କ ପାଇଁ ଆଜି ବିକାଶ ହେଇଛି ବୋଲି ଯୋଉଟା ଆପଣ କହୁଛନ୍ତି, ପାଣ୍ଡିଆନ ବର୍ତ୍ତମାନ ସାମ୍ନାକୁ ଆସୁନାହାନ୍ତି, ସେ ବର୍ତ୍ତମାନ ଲୁଚିକି ରହିଛନ୍ତି।
କାହିଁ ଆସିବେ ମ, ସେ ଲୋକ କାମ କରିଛନ୍ତି।
ସେ ବର୍ତ୍ତମାନ ନା, ସେ ଲୁଚିଛନ୍ତି, ସେ ଲୁଚିଛନ୍ତି କାହିଁକି?
ଆ ସାରା ଓଡ଼ିଶାବାସୀ ପଚାର ପାଇଁ ସବୁ ଗାଁ ସ୍କୁଲ ନାଇଁ ନାଇଁ, ସେ ଲୁଚି ନାହାନ୍ତି, ସେ ରହିଛନ୍ତି ନବୀନ ପଟ୍ଟନାୟକ ଘରେ।
ପ୍ରଥମ ପ୍ରଶ୍ନ ହଉଛି ସେତିକି।
ଏ ଯାହା ଲିଷ୍ଟ ସବୁ ହଉ, ଯାହା ପ୍ରୋଗ୍ରାମ ସବୁ କରୁଛି ପାଣ୍ଡିଆନ ବବି। ସେ ଗୋଟିଏ, ସେ ରେଡ଼ି ଏକଦମ ଲୋକଙ୍କ ପାଖକୁ ଯିବା ପାଇଁ। ଏବେ ଇଏ ଆମର ଯିବେ, ବାହାରିବେ କବେ ଆମ ନଭେମ୍ବରଠୁ 30ଟା ଯାକ ଜିଲ୍ଲା ବୁଲିବେ, ଲୋକ କାମ କରିଛନ୍ତି।
ସେତେବେଳେ ନବୀନ ବାବୁ ଯାଇପାରୁନଥିଲେ, ପାଣ୍ଡିଆନ ଯାଉଥିଲେ, ଏବେ ନବୀନ ବାବୁ ଯାଉଛନ୍ତି।
ନାଇଁ ନାଇଁ, ଏଇନା ଉଭୟ ଯିବେ।
ତ ଇଏ ଯୋଉ ନବୀନ ପଟ୍ଟନାୟକ ବିଗତରେ ଯୋଉଭଳି ଭାବରେ ଅଭିନୟ କରୁଥିଲେ, ଗୋଟେ ମାନସିକ ବିକାରଗ୍ରସ୍ତ, ତା ପଛରେ ନିର୍ଦ୍ଦେଶକ କିଏ ଥିଲେ? ପାଣ୍ଡିଆନ ନା ଆଉ କିଏ?
ଆରେ ସେ ପୁରା ହିରୋ ଥିଲା ନବୀନ ପଟ୍ଟନାୟକ, ସବୁ ଯୋଜନା କରିଛି।
ତାହେଲେ
ଏବଂ ଶୁଣ, ପାଣ୍ଡିଆନ 3ଟା ରାତିରୁ ଯିବ ଦେଖିବା ପାଇଁ, ବସଷ୍ଟାଣ୍ଡ ହେଇଛି ନା ନାହିଁ, କଣ ହେଇଛି ନା ନାହିଁ, ପରାଦୀପ ହେଇନାହିଁ, ଦିନ ରାତିରେ ଯାକ ବୁଲିବ ସେ। ପୁରୀ କାମ ହେଇଛି ନା ନାହିଁ, ବସଷ୍ଟାଣ୍ଡ ହେଇଛି ନା ନାହିଁ। ପାଣ୍ଡିଆନ ସୁପରଭିଜନ ଅତି ଉଚ୍ଚ କୋଟିର।
ରାତିରେ ବୁଲିବ, ସକାଳେ ପଇସା ଖର୍ଚ୍ଚ ନବ।
ନାଇଁ ନାଇଁ, ହଁ ହଁ, ସାଥୀ ସାଥୀ ସେଇଠି ରାତିରେ ବୁଲିବ। ଆଜି ଦିଆଯିବ ଯେଉଁ ଅନୁଷ୍ଠାନକୁ। ପରାସ୍ତ ଏମିତି ମଝିରେ ମଝିରେ ହୁଏ। ପରାସ୍ତ ନ ଆସି ମୋଦି ପରାସ୍ତ ହେଇଛି ନବୀନ ପଟ୍ଟନାୟକ ମୋଦି ପାଇଁ। 4 ଦିନ ରହିଲା ଓଡ଼ିଶାରେ, ଟଙ୍କା ବାଣ୍ଟିଲା ଏଇ ଗଭର୍ଣ୍ଣର ଜରିଆରେ। ଶାହା ଆଇଲା, ଟଙ୍କା ବାଣ୍ଟିଲା। ସିଂ ଆଇଲା, ଡିଫେନ୍ସ ମିନିଷ୍ଟର, ଟଙ୍କା ବାଣ୍ଟିଲା। 3ଟା ଚିଫ ମିନିଷ୍ଟର। ତେଣୁ ପରାସ୍ତ ହେଇଛି। ୟାର ଜବାବ ଜନସାଧାରଣ ଦେବେ, ଅପେକ୍ଷା କର।
ଆଜି ଭସାଣିରେ ଡିଜେ ବାଜିବନି?
ନାଇଁ ନାଇଁ, ଡିଜେ ଜମା ବାଜିବା ଉଚିତ
ନବୀନଙ୍କ ଟଙ୍କା ବାଣ୍ଟି
ନା। ନା, ତା ଶଙ୍ଖ ଭବନଟା ପୁଲିସ ଘେରଉକୁ ରଖିଦେଲା ମୋଦି, ସେ ବାହାର କରିପାରିଲାନି।
ବବି ପାଣ୍ଡିଆନ ଗୋଟିଏ।
ହଁ, ନ ବୁଲିଲେ କେମିତି ଭୋଟ ମିଳିବ? ଆଉ ଏତେ ଭୋଟ ପାଇଲେ କେମିତି?